ଆଜି ବିଶ୍ୱ ଏଡ୍ସ ଦିବସ। ଏଡ୍ସ ଠାରୁ ଦୂରରେ ରହିବା ପାଇଁ ଓଟିଭିର ପ୍ରୟାସ। ମିନି ମାରାଥନରେ ସାମିଲ ହେଲେ ବିଭିନ୍ନ ବର୍ଗର ବ୍ୟକ୍ତି, ବାଣ୍ଟିଲେ ସଚେତନତାର ବାର୍ତ୍ତା। ଢେଙ୍କାନାଳ ସେଲ୍ଟର ହୋମ୍ରେ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣା। ସେଲ୍ଟର ହୋମ୍ ଇନଚାର୍ଜ ଗିରଫ, ଏମ୍ଡିଙ୍କୁ ଖୋଜୁଛି ପୋଲିସ। ଶିଶୁ ସୁରକ୍ଷା ଅଧିକାରୀଙ୍କ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ। ରାଉରକେଲା NH 143ର ବାଲୁଘାଟ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ପାର୍କିଂ କରି ରାସ୍ତା ପାର ବେଳେ ଧକ୍କା ଦେଲା ଆଉ ଏକ ଟ୍ରକ୍। ଡ୍ରାଇଭର ବାପା ଏବଂ ହେଲ୍ପର ପୁଅ ମୃତ। ଜଗତସିଂହପୁର ତିର୍ତ୍ତୋଲରେ ସାମାନ୍ୟ ଗଣ୍ଡଗୋଳରୁ ଗୁଳିକାଣ୍ଡ। ଯୁବକଙ୍କ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ କଟକ କେସିବିରେ ଚାଲିଛି ଚିକିତ୍ସା। ଏବଂ ବିଶ୍ୱକପ୍ ହକିରେ ଆଜି ହେବ କଡ଼ା ଟକ୍କର। ପୁଲ୍ ଡିର ପ୍ରଥମ ମ୍ୟାଚ୍ରେ ନେଦରଲାଣ୍ଡସକୁ ଭେଟିବ ମାଲେସିଆ। ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀ ପାକିସ୍ତାନ ମୁକାବିଲା।